ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ବାୟୁସେନାର ଚେତକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଆଲାହାବାଦରେ ତାଲିମ ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି।
ବାୟୁସେନାର ଚେତକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ହେଲିକପ୍ଟରରେ ଥିବା ଦୁଇ ଜଣ ପାଇଲଟ ସୁରକ୍ଷିତ ଅଛନ୍ତି। ଉତ୍ତରପ୍ରଦେଶ ଆହ୍ଲାବାଦରେ ତାଲିମ ନେଉଥିବା ସମୟରେ ଏହି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବମରୋଲି ଏୟାରବେସ୍ରୁ ହେଲିକପ୍ଟରଟି ଉଡ଼ାଣ ଆରମ୍ଭ କରିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ପାଇଲଟ ଜଣକ ହେଲିକପ୍ଟରକୁ ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ ଓ ପରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଗତ କିଛି ଦିନ ହେଲା ଲଗାତାର ଭାବେ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହେଉଥିବା ଖବର ମିଳୁଛି। ରାଜସ୍ଥାନର ବାଡ଼ମେରରେ କିଛି ମାସ ପୂର୍ବରୁ ବାୟୁସେନାର ମିଗ୍-21 ବିମାନ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହିପରି ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ମଧ୍ୟ ବାୟୁସେନାର MI-17 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। Bureau report, Metro TV.
ପୁଣି ଥରେ ସାମ୍ନାକୁ ଆସିଛି ଚାଷୀ ଆତ୍ମହତ୍ୟା। ଋଣଭାର ଶୁଝି ନପାରି ଆତ୍ମହତ୍ୟା କରିଛି ଚାଷୀ। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଟିକରଡ଼ା ଗ୍ରାମରେ। ତେବେ ଏହି ଘଟଣାର ତୁରନ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ପରିବାରବର୍ଗ ଓ ଗ୍ରାମବାସୀ। ଋଣଭାର ଶୁଝି ନପାରି ପୁଣି ଚାଷୀ ଆତ୍ମହତ୍ୟା ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ମୃତ ଚାଷୀ ଜଣକ ହେଲେ ରଙ୍ଗେଇଲୁଣ୍ଡା ବ୍ଲକର ଟିକରଡ଼ା ଗ୍ରାମର ଟି ବୁଲୁ ରେଡ୍ଡି। ସୂଚନା ଅନୁଯାୟୀ, ଟି ବୁଲୁ ଋଣ ଆଣି ଜମିରେ ପନିପରିବା ଚାଷ କରିଥିଲେ। ମାତ୍ର 5 ତାରିଖରୁ ଅଦିନିଆ ବର୍ଷାରେ ଚାଷ ଉଜୁଡ଼ି ଯାଇଥିବାରୁ ସେ ମାନସିକ ଭାରସାମ୍ୟ ହରାଇଥିଲେ। ଏହାସହ ଲକ୍ଷାଧିକ ଟଙ୍କାର ଋଣ କିପରି ଶୁଝିବେ ବୋଲି ଚିନ୍ତାଗ୍ରସ୍ତ ହୋଇ ସେ ଫସଲରେ ବ୍ୟବହାର ପାଇଁ ଆଣିଥିବା କୀଟନାଶକ ଔଷଧକୁ ଖାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକେ ଗୋଳନ୍ଥରା ଥାନାରେ ଏକ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରିବା ସହ ଶବକୁ ବ୍ୟବଚ୍ଛେଦ କରିଛି। ଏହାସହ ତୁରନ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ପରିବାରବର୍ଗ ଓ ଗ୍ରାମବାସୀ। ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥରେ ଏକ ଅଜଣା ଗାଡ଼ି ଧକ୍କାରେ ତିନି ଜଣ ଶିଶୁ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହାସହ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶିଶୁ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପମୂଳକ ବ୍ୟବସ୍ଥା ଗ୍ରହଣ କରିଥିବା ଦାବି କରୁଥିବା ବେଳେ ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥରେ ଏକ ଅଜଣା ଗାଡ଼ି ଧକ୍କାରେ ତିନି ଜଣ ଶିଶୁ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହାସହ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତିନି ଜଣ ଶିଶୁ ତୁବେ ଗାଁର ମହେନ୍ଦ୍ର, ପିଙ୍କୁ ଓ ସଂଗ୍ରାମ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ତିନି ଜଣ ଶିଶୁ ବଡ଼କେରାରେ ଥିବା ପଞ୍ଜାବୀ ଢାବାରେ ଶିଶୁ ଶ୍ରମିକ ଭାବେ କାମ କରୁଥିଲେ। ଭୋର ସମୟରେ ସେମାନେ ଦୋଳଯାତ୍ରା ଦେଖିବାକୁ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ତେବେ ଜିଲ୍ଲା ପ୍ରଶାସନ ଶିଶୁ ଶ୍ରମିକ ଉଦ୍ଧାର କରୁଥିବା ନେଇ ଡିମ୍ଡିମ୍ ପିଟୁଥିବା ବେଳେ ଏହି ଢାବାରେ କିଭଳି ଶିଶୁ ଶ୍ରମିକ କାମ କରୁଥିଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କ'ଣ ନାଁ ତାଙ୍କ, ତମ ଢାବା ମାଲିକ ନାଁ କ'ଣ?
ଦୋକାନ ବନ୍ଦ କଲା ବେଳକୁ ସେ କହିଲେ ଗାଡ଼ି ଥୋଇଦିଅ। ସେ ଗାଡ଼ି ଧରିକିନା ପଳେଇ ଆସିଲେ। ପଳେଇ ଆସିଲା ପରେ ତାର କ'ଣ ହେଇଛି ଆଉ ସିଏ ତେଲ ଟାଙ୍କି ପାଖରେ ସାର୍, ବଡ଼କେରା ତେଲ ଟାଙ୍କି ପାଖରେ।
କେଉଁ ଗାଡ଼ି ୟାଙ୍କୁ ବାଡ଼େଇଲା?
ମୋ ଗାଡ଼ି ଆଉ ମୁଁ ସାର୍ ଦେଖିଛି, ମୁଁ ତ ଖାଇ ପିଇକିନା ମୁଁ ଶୋଇଛି, ସେମାନେ ଗାଡ଼ି ଧରିକି ପଳେଇ ଆସିଲେ। ସିଏ ତିନି ଜଣ ହେଇଛି। ମୁଁ ଦୋକାନରେ ଥିଲି, ଯେମିତି ଖବର ପାଇଲୁ ଆମେ ସାଙ୍ଗେ ସାଙ୍ଗେ ରାତିରେ ପୁଣି ଉଠିକିନା ପଳେଇ ଆସିଲୁ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ରଜତ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ପରକୀୟା ପ୍ରୀତିକୁ ନେଇ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା।
ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ଗାଁରେ କିରୋସିନ ଢାଳି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପରକୀୟା ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ହତ୍ୟାକାରୀକୁ ଗିରଫ କରାଯିବା ସହ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଇ ଅଧିକ ତଥ୍ୟ ପାଇଁ ପଚରାଉଚରା ଚଲାଇଛି ପୋଲିସ। ଖଇରାରୁ କିଶୋର କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ରୁ 2000 ଟଙ୍କିଆ ଜାଲ୍ ନୋଟ୍ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନା ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି।
ବରଗଡ଼ରୁ 2000 ଟଙ୍କିଆ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମନୋଜ ସାହୁ, ସୁଦମ ଦନସନା ଏବଂ ଆଦିତ୍ୟ ବାଗ। ଷ୍ଟେଟ୍ ବ୍ୟାଙ୍କରେ ମନୋଜ ନଅଟି 2000 ଟଙ୍କିଆ ନୋଟ୍ ଜମା କରିବା ସମୟରେ ବ୍ୟାଙ୍କ କର୍ମଚାରୀ ତାହା ଜାଲ ବୋଲି ସନ୍ଦେହ କରି ଟାଉନ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନୋଜ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲେ। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି।
SBI PBB ବ୍ରାଞ୍ଚର ମ୍ୟାନେଜର ଶୁଭ୍ରାଂଶୁ ରଞ୍ଜନ ପଲେଇ ସେ ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପାଖରେ ନଅଟା 2000 ଟଙ୍କିଆ ନୋଟ୍ ଜଣେ ମନୋଜ ସାହୁ ନାମକ ବ୍ୟକ୍ତି ଟେଣ୍ଡର କରୁଥିଲେ। ସେଥିରେ ତାଙ୍କୁ ସସ୍ପିସିଅନ୍ ହେଲା ସେ ଫେକ୍ କରେନ୍ସି ବୋଲି, ତାଙ୍କୁ ଡିଟେନ୍ କରିଥିଲେ ଏବଂ ଏଇ କନେକ୍ସନ୍ ସେ ଗୋଟେ ରିପୋର୍ଟ କରିଛନ୍ତି ବରଗଡ଼ ଟାଉନ୍ ଥାନାରେ। କନେକ୍ସନରେ ଆମର case number 140/17 under section 489A, 489B, 489C, 489E read with section 120B IPC registry ହେଇଛି ଏବଂ ଆମର ତଦନ୍ତ ଚାଲିଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଫ୍ଟରନୁନ୍ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।